ସାମ୍ନାରେ ଅମୃତ ଯୋଜନା ପାଇପଲାଇନ୍ ନିର୍ମାଣକୁ ନେଇ ତୁମୁଳକାଣ୍ଡ। ଭଦ୍ରକ ପୌରପାଳିକା ଅଧୀନସ୍ଥ ନଙ୍ଗାମହଲାଠାରେ ଜଣଙ୍କର ଘରୋଇ ଜାଗାରେ ଅମୃତ ଯୋଜନା ଦ୍ୱାରା ନିର୍ମାଣ ଚାଲୁଥିବା ଏକ ପାଇପଲାଇନ୍ ଖୋଳାକୁ ନେଇ ବିବାଦ ସୃଷ୍ଟି ହୋଇଛି। ଏହି ଅଞ୍ଚଳର ଜମିଲା ଖାତୁନ ନାମକ ମହିଳାଙ୍କ ନିଜସ୍ୱ ଜାଗା ଥିବା ଘର ସାମ୍ନାରେ ପାଇପଲାଇନ୍ ଖୋଳିବାକୁ ନେଇ ବିରୋଧ ହୋଇଥିଲା। ଏହି ସମୟରେ ସେଠାରେ ଥିବା କିଛି ଲୋକ ଆସି ସଂଘବଦ୍ଧ ଭାବେ ଆକ୍ରମଣ କରିଥିଲେ। ତାଙ୍କୁ ଅଶ୍ରାବ୍ୟ ଭାଷାରେ ଗାଳିଗୁଲଜ କରିବା ସହିତ ଏକ ଡ୍ରିଲ୍ ମେସିନ୍ ପୁରାଇ ଜୀବନରୁ ମାରିଦେବାକୁ ଧମକ ଦେଇଥିଲେ। ଏପରି ଘଟଣାକୁ ନେଇ ଭୟଭୀତ ପରିବାର ପୁରୁଣା ବଜାର ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ପୋଲିସ ସେମାନଙ୍କ ଅଭିଯୋଗକୁ ଭିତ୍ତି କରି କେସ୍ ନମ୍ବର 193ରେ ଏକ ମାମଲା ରୁଜୁ କରି ଅନେକ ଦଫା ଲଗାଇଛି। ଏପରି ଘଟଣାର ସମସ୍ତ ସିସିଟିଭି ଫୁଟେଜ ପୋଲିସକୁ ଦିଆଯାଇଥିଲେ ମଧ୍ୟ ପୋଲିସ ଘଟଣାର ତଦନ୍ତ ନ କରିବା ଏବଂ କାହାରିକୁ ଗିରଫ ନ କରିବା ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ଦେଖାଦେଇଛି। ପୋଲିସ କେବଳ ମାମଲା ରୁଜୁ କରି ଚୁପ୍ ବସିଥିବା ବେଳେ ଏହି ଦୁର୍ବୃତ୍ତମାନେ ପୁନର୍ବାର ସେମାନଙ୍କୁ ଧମକଚମକ ଦେଉଥିବା ଘଟଣାକୁ ନେଇ ଆଜି ଭଦ୍ରକ ଏସ୍ପିଙ୍କ ପାଖରେ ଏକ ଲିଖିତ ଅଭିଯୋଗ ହୋଇଥିବା ସୂଚନା ରହିଛି। ଶୁଣନ୍ତୁ ଘଟଣା ବିଷୟରେ କ'ଣ କହୁଛନ୍ତି ଅଭିଯୋଗକାରୀ।
କ'ଣ ହେଇଛି ମୋତେ କୁହନ୍ତୁ, କେସ୍ ହେଇଛି?
ଭଦ୍ରକରୁ ସୁବ୍ରତ କୁମାର ପାଲଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।